ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ଧ୍ୱନି ତାଙ୍କ କାନରେ ମଧ୍ୟ ସେତେବେଳେ ଶୁଣି ଯାଇଛି, ବାଜି ଯାଉଛି ଟିକେ ଟିକେ। ହା ରାମ ରମଣ ଜଗଦେବ ବୀର, ହା ନାଥ ହା ରଘୁନାଥ କିମୁପେକ୍ଷସେ ମାଂ, ଇତି ବିଦେହଂ ତନୟା ବହୁ ଧାଳପନ୍ତେ ମଦାୟ ରାକ୍ଷସପତି ନବସା ଜଗାମ। କଣ ନ ଜାଣିଛନ୍ତି? ସିଏ ଏକ ହନୁମାନ ପଚାରିବେ, ସିଏ ଏକ ସୁଗ୍ରୀବ ପଚାରିବେ। ସିଏ ପୁରା ଦେଖିଲେ ଆକା ଦିବ୍ୟ ଜ୍ଞାନ ଦେଖିଲେ, ମାନେ ଦଶାନନ ପୁଷ୍ପକ ଯାନ ସୀତାଙ୍କୁ ନେଇକି ଯାଉଛି। ରାମ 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 ହା ରାମ ହା ରାମ ହା ରାମ ରମଣ ହେ ରଘୁବୀର ବୀର ବୋଲି ଡାକ ଛାଡ଼ିକି ସୀତା ଯାଉଛନ୍ତି। ରାମଚନ୍ଦ୍ର ସେଠି ଶୁଣି ଦେଇଛନ୍ତି। ଆଗେ ରାମ ଲଛନ ପୁନି ପାଛେ ରାମ କହିଲେ ଲକ୍ଷ୍ମଣରେ, ଆଗେ ରାମ ବନବାସ କଲାବେଳେ ଆମେ ଆସୁଥିଲେ, ଆଗେ ମୁଁ ଆସୁଥିଲି, ମଝିରେ ସୀତା ଆସୁଥିଲେ, ପଛରେ ତୁ ଆସୁଥିଲୁ। ମୋ ପାଦକୁ କାଳେ ମାଡ଼ି ହେଇଯିବ ବୋଲି ସୀତା ପାଖେଇ ପାଖେଇ ଆସୁଥିଲେ। କାଳେ ସୀତାଙ୍କ ପାଦ ଚିହ୍ନକୁ ଏବଂ ମୋ ପାଦ ଚିହ୍ନ ତୁ ମାଡ଼ି ହେଇଯିବୁ ବୋଲି ତୁ ପାଖେଇ ପାଖେଇ ଆସୁଥିଲୁ। ତାହେଲେ କି ଗୌରବର କଥା ଥିଲା ରେ। ବଣ ପାହାଡ଼ ଦେଖିକି ଆମେ ଆସୁଥିଲେ, ଆଜି ସୀତାଙ୍କୁ ନେଇଗଲା ଦଶାନନ। ଆଗେ ରାମ ଲଛନ ପୁନି ପାଛେ, ତାପସ ବେଶ ବିରାଜତ କାମ, ଉଭୟ ବିଚସିୟ ସୋତ କୈସେ, ବ୍ରହ୍ମ ଜୀବ ବିଚ ମାୟା ଜୈସେ। ଯେତେବେଳେ ବଣକୁ ଆସୁଥିଲେ ସେତେବେଳେ ଦେଖିକି ଲୋକମାନେ ମୁନି ଋଷିମାନେ କହୁଥିଲେ, ଆଗରେ ବ୍ରହ୍ମ ଯାଉଛନ୍ତି, ପଛରେ ଜୀବ ଯାଉଛି, ମଝିରେ ମାୟା ଯାଉଛି। ତାହେଲେ ଏଇ ଯୋଉ ଭାବରେ ଆମେ ତିନି ଜଣ ଯାକ ଆସୁଥିଲେ, ଆଜି ମାୟାଟି ଚାଲିଗଲା, ତେଣୁ ଜୀବ ରହିଲା, ବ୍ରହ୍ମ ରହିଲା। ତାହେଲେ କ'ଣ ହେଲା? ଆଉ ସୀତା ମାୟା ଯେତେବେଳେ ଚାଲି ଯାଇଛନ୍ତି, ଜୀବ ଆଜି ବ୍ରହ୍ମକୁ ପାଇଯାଇଛି। ଲକ୍ଷ୍ମଣ ପାଦ ଧରି ପଡ଼ିଗଲେ, କହିଲେ ହେ ପରମାତ୍ମା, ହେ ପ୍ରଭୁ, ମୁଁ ଜୀବ ଭାବରେ ଆଜି ଜାଣିପାରୁନଥିଲି, ମୁଁ ଆଜି ବ୍ରହ୍ମକୁ ସାକ୍ଷାତ ଦର୍ଶନ କଲି, ମାୟା ଚାଲି ଯାଇଛି। ତେଣୁ ଜୀବ କ'ଣ କରୁଛି? ପ୍ରଭୁଙ୍କ ପାଦ ତଳ ଧରି କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, ହେ ରାଜୀବ ଲୋଚନ, ଚାଲ ଆମେ ଯାହା କର୍ତ୍ତବ୍ୟ ଅଛି କରିବା କଥା କରିବା, ଆଉ ବ୍ୟସ୍ତ ହୁଅନି। ରାମ ସେଠୁ ପୁଣି କହୁଛନ୍ତି, ସମ୍ଭାଳି ପାରୁନାହାନ୍ତି। ସେଠୁ ଜୀବ ତ ବ୍ରହ୍ମ ରୂପରେ ହେଲେ ମଧ୍ୟ ଲୌକିକ ଭାବରେ ସେ ତ ଲୋକଙ୍କୁ ଜଣେଇବେ ନା। କେ ଦେଖିଛ କୁହ ବନଗିରି ଗୃହ, ଖଗ ମୃଗ ବନ ଚାରି ହେ। କେ ଦେଖିଛ କୁହ ବନଗିରି ଗୃହ, ଖଗ ମୃଗ ବନ ଚାରି। କେ ହରି ନେଇଛି ମୋ ଚନ୍ଦ୍ର ବଦନୀ, ଦେଖିଥିଲେ ବାରେ କୁହ ଗୋ ବନଚାରୀ ବନଚାରୀ। ରଘୁବଂଶର ସେ ସତୀ ନାରୀ ହେ ବନଚାରୀ ବନଚାରୀ। ସମସ୍ତଙ୍କୁ କହୁଛନ୍ତି ବାଟରେ, କିଏ ଦେଖିଛ, କିଏ ଦେଖିଛ? ସେ ରଘୁବଂଶର ଶ୍ରେଷ୍ଠ ନାରୀ, ସୂର୍ଯ୍ୟବଂଶର ଲକ୍ଷ୍ମୀ, ମର୍ଯ୍ୟାଦା ପୁରୁଷଙ୍କର ସ୍ତ୍ରୀ ସିଏ। ହେ ବନଚାରୀ ଜୀବଜନ୍ତୁ ଯେତେ ଅଛି, କିଏ ଦେଖିଛ କି କୁହ?
ଜନକ ନନ୍ଦିନୀ ଶ୍ରୀରାମ ଘରଣୀ ବଡ଼ ଭାଗିନୀ ସେହି ଗୋ, ରାଜ ସୁଖ ଛାଡ଼ି ବନେ ବନଚାରୀ, ରାଜ ସୁଖ ଛାଡ଼ି ବନେ ବନଚାରୀ, 14 ବରଷ ସହି ଗୋ ବନଚାରୀ ବନଚାରୀ, ଛାଡ଼ି ଗଲା ସେ ତ ଏକା କରିନେ ବନଚାରୀ ବନଚାରୀ। ହେ ବନଚାରୀ, ଆଜି 14 ବର୍ଷରେ ଆଜି ପୁରିନି ମୋ ସ୍ତ୍ରୀକୁ ଆଜି କିଏ ନେଇଗଲା, ଦଶାନନ ନେଇଗଲା। କାନ୍ଦି କାନ୍ଦି ଭଗବାନ କହୁଛନ୍ତି, ଲକ୍ଷ୍ମଣ ବୁଝାଉଛନ୍ତି ଜ୍ଞାନ ବଳରେ, ହେ ରାମଚନ୍ଦ୍ର ଭଗବାନ, ନିଜ କୃତ୍ୟ କର୍ମ ତ ଆମେ ଭୋଗୁଛେ, କାହାକୁ କ'ଣ କହିବା, ଚାଲ ଆମେ ଆଗେଇ ଯିବା, କିପରି ସୀତାଙ୍କୁ ପାଇବା, ସେ ଚିନ୍ତା କରିକିରି ଯେତେବେଳେ ରାମକୁ ଲକ୍ଷ୍ମଣ ବୁଝାଉଛନ୍ତି, ଲକ୍ଷ୍ମଣ କହୁଛନ୍ତି, ଆରେ ଲକ୍ଷ୍ମଣ, ମୋର କାହିଁ ଘର କଥା ମନେ ପଡ଼ୁଛି ଆଜି? ନା ପୁଣି ଘର କଥା, ଆମେ ପୁରା ନେବା ସୀତାଙ୍କୁ ଅଯୋଧ୍ୟାପୁରକୁ ନେଇକିରି ଆମେ ଘରକୁ ଯିବା, 14 ବର୍ଷ ପୁରିଗଲେ ଆଉ ଘର କଥା କ'ଣ ମନେ ପଡ଼ୁଛି? ନା ତୋର ମନେ ନାହିଁ କି ଯେତେବେଳେ ରଥରେ ଆମେ ବସିକି ସୁମନ୍ତ ନେଇ ଆସୁଥିଲେ, ଯେଉଁ କୈକେୟୀ ନିଷ୍ଠୁର ଭାବରେ ଆଜି ଆମକୁ ବନକୁ ପେଲି ଦେଉଥିଲେ, ସେଇ କୈକେୟୀ ମାତା କିପରି କାନ୍ଦୁଥିଲେ ତୁ ଦେଖିଛୁ ଟି ଆଖିରେ? ବିଦୀର୍ଣ୍ଣ କରିକିରି ଯେଉଁ ନିଷ୍ଠୁରା କୈକେୟୀ ଆଜି ରାମ ବନକୁ ଯିବ ବୋଲି ସଂକଳ୍ପବଦ୍ଧ ହେଇକି ରହିଗଲେ। ଦଶରଥ ମରିଯାଉନ୍ତୁ ପଛେ ଦୁଃଖ ନାହିଁ, କିନ୍ତୁ ସିଏ ସଂକଳ୍ପବଦ୍ଧ ହେଇକି ରହିଲେ ଯେ ନିଷ୍ଠୁର ଭାବରେ ରହିଲେ ନାଇଁ ରାମ ବନକୁ ଯାଉ, ସ୍ୱାମୀ ପଛେ ମରୁ, ରାମ ବନକୁ ଯାଉ। ତାହେଲେ କାହିଁକି ସେ କରିଥିଲେ, ଆମେ ଗୃହ ତତ୍ତ୍ୱ ଆଗାମୀ ଭବିଷ୍ୟତରେ କହିବା। କାହିଁକି ବନକୁ ପଠେଇଥିଲେ ଦଶରଥ କୈକେୟୀ, ଏଇଟା ଛୋଟିଆ କଥା ନୁହଁ। ସାଧାରଣ ଭାବରେ ଆମେ କୈକେୟୀଙ୍କୁ ନିନ୍ଦା ଦେଇ ଦେଉଛେ ନା, କୈକେୟୀ ମାତା ହେଉଛନ୍ତି ସର୍ବଶ୍ରେଷ୍ଠ ନାରୀ। ସିଏ ଯଦି ବନକୁ ଦେଇନଥାନ୍ତେ ରାମଙ୍କୁ, ତାହେଲେ ରାମକୁ ଶନି ଦଶା ମାଡ଼ି କରିଥାନ୍ତା ଅଯୋଧ୍ୟାରେ, ଶନି ନଷ୍ଟ କରିଥାନ୍ତା ରାମକୁ। ଯେମିତି ହରିଶ୍ଚନ୍ଦ୍ର ଶନି ପଇଲା, ଦରିଦ୍ର ହେଲେ, ପୁଣି ପୁନର୍ବାର ଧର୍ମ ବଳରେ ପାଇଲେ। ସେମିତି ଶନି ଦଶା ପଡ଼ିଥାନ୍ତା ରାମକୁ। ତେଣୁ 14 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପୁରିନି, 14 ବର୍ଷ ପର୍ଯ୍ୟନ୍ତ ଅଧିକା 2 ବର୍ଷ ରଖିକିରି କୈକେୟୀ ମାତା କ'ଣ କରିଛନ୍ତି, ରାମକୁ ବନକୁ ପେଲିଛନ୍ତି। ରାମ ବନକୁ ଯାଇଛନ୍ତି, ବନରେ 14 ବର୍ଷ କଟିଲେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେବେ। କାରଣ ରଜାମାନଙ୍କର ଅନେକ ସ୍ତ୍ରୀ ଥିଲେ, ଦଶରଥଙ୍କର 350 ସ୍ତ୍ରୀ ଥିଲେ, ରଘୁରାଜାଙ୍କର 99 ରାଣୀ ଥିଲେ, କିନ୍ତୁ ରାମଚନ୍ଦ୍ରଙ୍କର କେତୁଟା ନାରୀ ଥିଲେ? ସେଇ ଗୋଟିଏ, ସେଇ ସୀତା। ତେଣୁ ଏକପତ୍ନୀଙ୍କ ହେବା ପାଇଁ ତାଙ୍କୁ ବନକୁ ପଠାଇଥିଲେ କୈକେୟୀ। ସେଠି ରାମ କହୁଛନ୍ତି ଲକ୍ଷ୍ମଣରେ ଟିକେ ମନୋଯୋଗ ଦେଇ ଶୁଣ, ଏଇ ଯେଉଁ ମର୍ମାନ୍ତୁତ ଗାଈ ଗାଈ କାନ୍ଦିଥିଲେ କୈକେୟୀ, ରାସ୍ତା ମଝିରେ ଗଡ଼ି ଯାଉଥିଲେ, ରଥରୁ ଆମେ ଓହ୍ଲେଇ ପଡ଼ୁଥିଲେ, ସେଇ କଥାଟି ମୁଁ ତୋତେ କହୁଛି। କିନ୍ତୁ ତା ପୂର୍ବରୁ କ'ଣ କରୁଛି, କୌଶଲ୍ୟା ମାତା ମୁଁ କ'ଣ କରିଥିଲେ, କେତେ ଡାକିଥିଲେ, ସେଠି ତୋର କାନରେ ପଡ଼ିଛି ଟି? ହାଜାରେ ମେରେ ପ୍ୟାରେ ରଘୁବୀର, ଆଜାରେ ମେରେ ପ୍ୟାରେ ହେ ରଘୁବୀର, ଆଜାରେ ମେରେ ପ୍ୟାରେ ହେ ରଘୁବୀର, ମତ ଜାନ ରେ ତୋ ଘୋର ବନ କୋ। କୌଶଲ୍ୟା ମାତା କାନ୍ଦୁଥିଲେ, ବାବୁରେ ତୁ ଘୋର ବନକୁ ଯାଆନା, ତୋର ମାର ଦୁଃଖ ଗୋଟେ ହରେ ରେ, ଫେରିଆ ଫେରିଆ ରେ ମୋ ଧନ। ମତ ଯା ରେ ତୋ ଘୋର ବନ କୋ। ଜୟ ହୋ ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ମତ ଯା ରେ ତୋ ଘୋର ବନ କୋ, ତେରେ ମାତା ଦୁଃଖ ହରୋ, ଆଜା ରେ ମେରେ ପ୍ୟାରେ ହେ ରଘୁବୀର, ଆଜା ରେ राम। जो सुख मिले राजभवन में, जो सुख मिले राजभवन से, सो सुख मिले ना घोर वन में। लौटे आरे राम, लौटे आरे मेरे प्रिय राम, तेरे माँ का दुख हरो, आजा रे मेरे प्यारे हे रघुबीर। आ प्राण से प्राण से मेरे प्रिय राम, तब बिन बीते बहुत दिन, आजा रे मेरे प्यारे हे रघुबीर, आजा रे मेरे प्यारे हे रघुबीर। ହେ ରାମ, ତୁ ଆ ଫେରିଆରେ, ତୁ ରାମ ଛାଡ଼ିଗଲେ କ'ଣ ହବ? ଯେତେବେଳେ ରାମ ଛାଡ଼ିଯାଏ, ଜୀବ ଚାଲିଯାଏ, ଶରୀର ମାଟିରେ ମିଶିଯାଏ। ରାମ ଆନନ୍ଦମୟ, ସୁଖଦାୟକ। ତେଣୁ ରାମ ଶବ୍ଦଟା ଛୋଟିଆ କଥା ନୁହଁ। ସେଇ ଅନୁସାରେ ଦଶୁ ବାଲ୍ମୀକି ରତ୍ନାକର ମରା କହିଥିଲା, ଜାଣିଛି ରାମ କହିପାରିଛି। ସମସ୍ତେ କହନ୍ତି ଏତେ ପାପି ଯେ ସେ ରାମ କହିପାରିଲେନି, ମରା କହିଲା। ନା ନା ନା, ତା ଭୁଲ। ଉଲଟ ଜପତ ଜଗ ଜାନା, ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନ। ତେଣୁ ଓଲଟା ନାମ କରି ଜପିଛି, ସେ ଚଲାଖି ଅତି। ଆପଣମାନେ ଭାବନ୍ତୁ ବାଲ୍ମୀକି ଗୋଟେ ମହାପାପ କରିଛି ବୋଲି ରାମ ନାମ କହିପାରିନଥିଲା। ଯେଉଁମାନେ ଯେଉଁ ବକ୍ତାମାନେ କହୁଛନ୍ତି କ୍ଷମା କରିବେ, ସେମାନେ ସେମିତି କହିବେନି। ତେଣୁ ରାମ ଯେତେ ବଡ଼ ମୂର୍ଖ, ଯେତେ ବଡ଼ ଅଜ୍ଞାନୀ ଥିଲେ ମଧ୍ୟ ଆମର ଅଜାମିଳକ ମହାପାପୀ ନଥିଲା କି? ତା ନାରାୟଣ ଡାକିଲା କେମିତି?
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, କି ଦେଇ ପୂଜିବି ମୁହିଁ, କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ସାଇତି ରଖିଛି, ଅନ୍ତରେ ଭକତି ସାଇତି ରଖିଛି, ପୂଜା ନିବେଦନ ପାଇ, କି ଦେଇ ପୂଜିବି ମୁଁ ପ୍ରଭୁ ହେ, ପ୍ରଭୁ ହେ। କି ଦେଇ ପୂଜିବି ମୁଇଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ଲୟ। ଓ ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ଲୟ। ଆରତି ବେଳାରେ ସଳିତା ହୋଇ ମୁଁ, ଆରତି ବେଳାରେ ସଳିତା ହୋଇ ମୁଁ, ଆଲୋକ ବିଛାଇ ଦେବି ପ୍ରଭୁ ହେ, ଆଲୋକ ବିଛାଇ ଦେବି। ମାଗିବି ବୋଲି ମୁଁ କି ଦେଇ ପୂଜିବି ଚରଣେ ତୁମର ଆଜି ପ୍ରଭୁ ହେ, ଚରଣେ ତୁମରି ଆଜି। ଅନ୍ତରରେ ମୋର ସଞ୍ଚିତ ବେଦନା, କାଗେ କହିବି ପ୍ରଭୁ ତୁମରି ବିନା। ଓ ଅନ୍ତରରେ ମୋର ସଞ୍ଚିତ ବେଦନା, କାହାଗେ କହିବି ପ୍ରଭୁ ତୁମରି ବିନା। ପାଦେ ବନ୍ଧି ହୋଇ, ପାଦେ ଛନ୍ଦି ହୋଇ, ପାଦେ ବାନ୍ଧି ହୋଇ, ପାଦେ ଛନ୍ଦି ହୋଇ, ନୟନୁ ନୀର ଝରାଇ ପ୍ରଭୁ ହେ, ନୟନୁ ନୀର ଝରାଇ। ଅନ୍ତରେ ଭକତି ସାଇତି ରଖିଛି, ଅନ୍ତରେ ଭକତି ସାଇତି ରଖିଛି, ପୂଜା ନିବେଦନ ପାଇ, ପୂଜା ନିବେଦନ ପାଇ, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ହୋଇ ହିରଣ୍ୟଠୁ କୁଟି ବଞ୍ଚିଲା। ନରସିଂହ ହୋଇ ପାଶକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶ